ଉତ୍ତରାଖଣ୍ଡରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଶ୍ରମିକ ମୟୁରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି, ଯାହାକି ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗ୍ରାମର ଧୀରେନ ନାୟକ, ଜଗିବନ୍ଧ ଗ୍ରାମର ବିଶେଶ୍ୱର ନାୟକ ଏବଂ ଅନ୍ୟ ଜଣେ ତିରିଂ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ହରିଦ୍ୱାର।
ଏଇ ଯେଉଁ ମାଟି ଅତଡ଼ା ଖସି ଖବର ପାଇଛନ୍ତି ଆପଣ?
ମାଟି ଖସି ଯାଉଛି, ହଁ। ଆଜି ପାଇଲୁ ପରା। କାଲି ଫୋନ୍ ଲାଗେନି, ସୁଇଚ୍ ଅଫ୍, ସୁଇଚ୍ ଅଫ୍। ସକାଳୁ 8ଟା ବେଳୁ ଲଗାଉଛନ୍ତି, ରାତିରୁ 12ଟା, 11ଟା, 12ଟା ଦେଖା ଫୋନ୍ କରେ, ଫୋନ୍ କରେ, କାଲି କରେନି।
ତେବେ ଯାହା ସୂଚନା ମିଳିଛି, ଟନେଲ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କୁ ପାଇପ୍ ଯୋଗେ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଇ ଦିଆଯାଉଛି ଏବଂ ଫସି ରହିଥିବା 40 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାଟି ଅତଡ଼ା ସବୁ କଢ଼ାଯିବାର କାର୍ଯ୍ୟ ମଧ୍ୟ ଜୋରଦାର ଜାରି ରହିଛି। ଅନ୍ୟପଟେ ସେଠାରେ ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ 150ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ସହ ଏସ୍ଡିଆର୍ଏଫ୍ ଟିମ୍ ଏବଂ ଆଇଟିବିପିର ଯବାନମାନଙ୍କୁ ମୁତୟନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏହି ଟନେଲ ଦୁର୍ଘଟଣାର ଖବର ପାଇବା ପରେ ଶ୍ରମିକଙ୍କ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହେବା ସହ ନିଜ ଲୋକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି।
ତେବେ ଆପଣ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ସେ ଜାଗାରେ ଆପଣ ପୂର୍ବରୁ କାମ କରୁଥିଲେ?
ମୁଁ ପୂର୍ବରୁ କାମ କରିସାରିଛି ଅଲରେଡ଼ି।
ତ ସେଠି କିଭଳି ସ୍ଥିତି ରହିଥାଏ, କିଭଳି କ'ଣ ରହିଥାଏ?
ସ୍ଥିତି ମାନେ ସଦାବେଳେ ମାନେ ମାଟି ତ କମ୍ ସେ କମ୍ ଯେତେବେଳେ ବି ମାନେ ପଡ଼ୁଥାଏ ମାଟି ହେଲା କି। ଆଉ ମେନ୍ ହେଉଛି ଦେଖୁନ୍, ମାନେ ସବୁ ଜାଗା ସମାନ ନାହିଁ, ମାନେ ଗୋଟେ ଗୋଟେ ଜାଗା ମାନେ ଷ୍ଟ୍ରଙ୍ଗ ବି ରୁହେ, ଆଉ ଗୋଟେ ଗୋଟେ ଜାଗା ଏମିତି ଅଛି ମାନେ ମାଟି ସେଟା ମାନେ ପଡ଼ବାର ସ୍ୱାଭାବିକ।
ତେବେ ଯେଉଁ ଜାଗାରେ କି ଫସି ରହିଛନ୍ତି ସେମାନେ, ସେ ଜାଗାର ସ୍ଥିତି କିଭଳି ରହିଛି?
ସେ ଜାଗା ସ୍ଥିତି ଦେଖୁନ୍ ସେଟା, ମୁଁ ତ ଏବେ ମାନେ ଜଷ୍ଟ 2-3 ଘଣ୍ଟା ଆଗରୁ କଥା ହେଲି, ଆଉ ଏଠି ଗାଁ ପିଲା ଆମର ଜଣେ ଅଛି ଯିଏ ଯାହାକି ରେସ୍କ୍ୟୁରେ ନାଗିଛନ୍, ଆଉ ତାଙ୍କୁ ଯେତେବେଳେ ମୁଁ ପଚାରିଲି ସେ କହୁଛନ୍ତି ଆଉ ଯେତେ ମାଟି କାଢ଼ା ହେଉଛି ସେତେ ଉପର ପଟୁ ପଡ଼ୁଛି।
ତେବେ ଯେଉଁ ଲୋକମାନେ ଫସି ରହି ତାଙ୍କୁ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି, ତାଙ୍କୁ କିଭଳି ବୁଝିଲେ?
ଉଦ୍ଧାର କାର୍ଯ୍ୟ ଦେଖୁନ୍, ମୋର ମାନେ ମୁଁ ଯେତିକିଟା ଭାବୁଛି କମ୍ ସେ କମ୍ 2 ଦିନ ଲାଗିଯିବ। ଦେଖୁନ୍, ସିମେଣ୍ଟ ପାଣି ବି ମାରା ହେଉଛି କହୁଛନ୍, ଆଉ ସିମେଣ୍ଟ ପାଣିଟା ମାନେ ଯେତେ ହେଲେ ବି ମାଟିଟାକୁ ଟିକେ ନିହାତି ଷ୍ଟ୍ରଙ୍ଗ କରିବା ଦରକାର ନା, ଆଉ ମାଟିଟା ଯେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେବ ଆଉ ସେଇ ପର୍ଯ୍ୟନ୍ତ ମାନେ ଯେତେ ବି ତୁମେ ମାଟି କାଢ଼ ମାଟି ପଡ଼ିବ।
ତେବେ ସେ ଜାଗାରେ ଯେଉଁ ଜାଗାରେ ଟନେଲ କାମ ଚାଲିଥିଲା, ସେ ଜାଗାରେ କଣ୍ଟ୍ରାକ୍ଟର ତରଫରୁ ବା ସରକାରଙ୍କ ତରଫରୁ କ'ଣ କ'ଣ ପ୍ରୋଟେକ୍ସନ୍ ଆପଣଙ୍କୁ ଦିଆଯାଇଥାଏ?
ପ୍ରୋଟେକ୍ସନ୍ କହିଲେ ଦେଖୁନ୍ ସାର୍, ସେମିତି କିଛି ନାହିଁ, ଆଉ ଗମବୁଟ୍ ଆଉ ଗୋଟେ ହେଲମେଟ୍ ବାସ୍ ସେତିକି।
ତେବେ ସେଇ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସରକାରକୁ ଏତିକି ମାନେ ଅନୁରୋଧ କରୁଛି ଯେ ଯେଉଁ ପିଲା ବି ଆମର ଓଡ଼ିଶା ବାହାରକୁ ଯାଉଛନ୍ତି କି ମାନେ ବାହାରୁ ଆସୁଛନ୍ତି କାମ କରିବା ପାଇଁ, ମେନ୍ ହେଉଛି ପିଲାମାନଙ୍କର ପ୍ରଥମ ଆଗରେ ସେଫ୍ଟି ମାନେ କଥାଟା ଚିନ୍ତା କରିବା ଦରକାର। ଆଉ ଯେଉଁ କଣ୍ଟ୍ରାକ୍ଟର ମାନେ ବି ମାନେ କାମ ସବୁ ନେଉଛନ୍ତି, ଯେଉଁ ପିଲାମାନଙ୍କୁ ନେଇକିନା କାମ କରାଉଛନ୍ତି, ପ୍ରଥମ ପିଲାମାନଙ୍କ ସେଫ୍ଟି ଦେଖ ଆଉ ତାପରେ କାମ କରାଅ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।